ପୁରୁଣା ଦିନର କଥାଟିଏ। ଗୋଟିଏ କୁକୁର ଓ ଗୋଟିଏ ବିଲୁଆ ଦୁହେଁ ସାଙ୍ଗ ଥିଲେ। ହେଲେ ଦୁହେଁ ନିଜ ନିଜ ପେଟ ଭରିବାକୁ ଅଲଗା ଅଲଗା ରହୁଥିଲେ। କୁକୁର ସହରରେ ରହୁଥିଲା ଆଉ ବିଲୁଆ ଜଙ୍ଗଲରେ। ତଥାପି ଦୁହିଁଙ୍କ ଭିତରେ ଖୁବ୍ ଭଲ ବନ୍ଧୁତା ଥିଲା। କେବେ କେବେ ସମୟ ପାଇଲେ କୁକୁର ବିଲୁଆକୁ ଭେଟିବାକୁ ଜଙ୍ଗଲକୁ ଯାଏ, ଆଉ କେବେ ବିଲୁଆ କୁକୁରକୁ ଭେଟିବାକୁ ସହରକୁ ଯାଏ। ଗୋଟିଏ ସମୟର କଥା, ଥରେ ଜଙ୍ଗଲରେ ବର୍ଷା ହେଲା ନାହିଁ। ଫଳରେ ଖରାର ତାପ ବଢ଼ିବାକୁ ଲାଗିଲା। ନଦୀନାଳ ଶୁଖିଗଲା, ଗଛପତ୍ର ଶୁଖି ପୁରା ଜଙ୍ଗଲଟା ଟାଙ୍ଗରା ଦିଶିଲା। ସବୁଜ ଘାସପତ୍ର ଖାଇ ବଞ୍ଚୁଥିବା ପ୍ରାଣୀମାନେ ଭୋକ ଦାଉରୁ ପ୍ରାଣ ହାରିଲେ। ଖାଦ୍ୟର ଘୋର ଅଭାବ ଦେଖାଦେଲା। ହିଂସ୍ର ଜୀବମାନେ ଭୋକ ସମ୍ଭାଳି ନପାରି ଶେଷରେ ବିଲୁଆ ଶିଆଳଙ୍କୁ ନିଜର ଆହାର କଲେ। ଏହିଭଳି ପରିସ୍ଥିତିରେ ବିଲୁଆ ନିଜକୁ ସୁରକ୍ଷିତ ମନେ କଲାନି। ଭାବିଲା, ଯଦି ମୁଁ ଏଠି ରହିବି ତେବେ ପ୍ରଥମେ ବାଘ ସିଂହଙ୍କ ଆହାର ହେବି, ଆଉ ଯଦି ବଞ୍ଚିଯାଏ ତେବେ ଭୋକ ଦାଉରୁ ମରିବି। ଏମିତି ଜୀବନ ହାରିବା ଅପେକ୍ଷା ଯାଉଛି ମୋ ସାଙ୍ଗ ପାଖକୁ ପଳେଇବି, ସେଠି କିଛି ଦିନ କାଟି ପୁଣି ଜଙ୍ଗଲକୁ ଫେରିବି। ବିଲୁଆ ମନରେ ଏଇଆ ଭାବି ସେଦିନ ସଞ୍ଜକୁ ଅପେକ୍ଷା କଲା। ସଞ୍ଜ ହେଲାରୁ ସେ ସିଧା ଜଙ୍ଗଲରୁ ସାଙ୍ଗ ପାଖରେ ଆସି ପହଞ୍ଚିଲା। ସେତେବେଳକୁ କୁକୁର ବାହାରେ ବୁଲୁଥାଏ। ଅଚାନକ ସାଙ୍ଗକୁ ପାଖରେ ଦେଖି କୁକୁର ଭାରି ଖୁସି ହେଲା ଓ ତାକୁ ତା ଭଲମନ୍ଦ ବିଷୟରେ ପଚାରିଲା। ବିଲୁଆ ବଡ଼ ଦୁଃଖରେ ସବୁ କଥା କହିଲା। କୁକୁର କହିଲା, ତୁ ଜମା ବ୍ୟସ୍ତ ହନା, ତୁ ଏଇଠି ରହିବୁ। ମୁଁ ମୋ ମାଲିକକୁ କହି ତତେ ଏଠି ରଖିଦେବି। ହେଲେ ତତେ ମାଲିକ ପାଇଁ କାମ କରିବାକୁ ପଡ଼ିବ। ସେ ଯାହା କହିବେ ତତେ ସେଇଆ କରିବାକୁ ପଡ଼ିବ। ଏଠି ଖାଇବା ପିଇବାର କିଛି ବି ଅସୁବିଧା ନାହିଁ, ବହୁତ ଭଲ ଭଲ ସୁଆଦିଆ ଖାଇବାକୁ ମିଳିବ। କୁକୁର କଥା ଶୁଣି ବିଲୁଆ ରାଜି ହେଇଗଲା ଓ ଦୁହେଁ କୁକୁରର ମାଲିକ ପାଖକୁ ଚାଲିଲେ। ବିଲୁଆ ଦେଖିଲା କୁକୁର ବେକରେ ଗୋଟେ କଳା ଦାଗ ପଡ଼ିଛି। ସେ କୁକୁରକୁ ଏ ଦାଗଟି କ'ଣ ବୋଲି ପଚାରିଲା। କୁକୁର କହିଲା, ଏଇଟା ହେଉଛି ଗୋଟେ ଚେନ୍ର ଦାଗ। ମୋ ମାଲିକ ମୋତେ ସକାଳେ ଏଇ ଚେନ୍ରେ ବାନ୍ଧି ରଖେ। ସଞ୍ଜରୁ ରାତି ସାରା ମୁଁ ଚୋର ଜଗେ। ଏହା ଶୁଣି ବିଲୁଆ କହିଲା, ନା ନା, ମୁଁ ତୋ ମାଲିକ ପାଖରେ ରହିପାରିବିନି। ବନ୍ଧା ହେଇ ରହି ଭଲ ଖାଇବା ଅପେକ୍ଷା ବରଂ ଯାହା ଅଳ୍ପ ବହୁତ ମିଳୁଛି ତାକୁ ଖାଇ ମୁଁ ସ୍ୱାଧୀନ ଭାବରେ ବଞ୍ଚିବି। ଜଙ୍ଗଲରେ ମୋତେ ବାନ୍ଧି ରଖିବାକୁ କେହି ବି ନଥିବେ। ଯୋଉଠି ବଞ୍ଚିବା ପାଇଁ ସ୍ୱାଧୀନତା ନାହିଁ, ସେଠି ସୁଆଦିଆ ଆହାର ବି ବିଷ ପରି ଲାଗିବ। ଏହା କହି ବିଲୁଆ କୁକୁରକୁ ବିଦାୟ ଜଣେଇଲା ଓ ଗୋଟିଏ ନୂଆ ଜଙ୍ଗଲକୁ ଯାଇ ଖୁସିରେ ଆଉ ସ୍ୱାଧୀନତାରେ ବଞ୍ଚିଲା।